ଆଖଣ୍ଡଳମଣିଙ୍କ ମନ୍ଦିରରେ ବର୍ଷେ ହେଲା ବସୁନି ଟ୍ରଷ୍ଟବୋର୍ଡ ବୈଠକ। ରାଜ୍ୟ ଦେବୋତ୍ତର ବିଭାଗ ଅଧୀନରେ ଥିବା ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଙ୍କ ମନ୍ଦିରରେ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ଟ୍ରଷ୍ଟବୋର୍ଡ ବୈଠକ ବସୁନଥିବାରୁ ବିଭିନ୍ନ ସମସ୍ୟା ଦେଖାଦେଇଛି। ଗତ 2022ରୁ 23 ମସିହାରେ ଦେବୋତ୍ତର ବିଭାଗ ପକ୍ଷରୁ ଗଠିତ ଟ୍ରଷ୍ଟବୋର୍ଡରେ ଭଦ୍ରକ ଉପଜିଲ୍ଲାପାଳ ମ୍ୟାନେଜିଂ ଟ୍ରଷ୍ଟି ଦାୟିତ୍ୱରେ ରହିଥିବା ବେଳେ କନିକା ରାଜା ସାହେବଙ୍କ ପ୍ରତିନିଧି, ଚାନ୍ଦବାଲି ବିଧାୟକ, ସେବାୟତ ପ୍ରତିନିଧି, ଜନପ୍ରତିନିଧିଙ୍କୁ ନେଇ ଏକ 5 ଜଣିଆ କମିଟି ରହିଛି। ଏମାନଙ୍କ ଗୋଚରରେ ମନ୍ଦିରର ସମସ୍ତ ଆୟବ୍ୟୟର ହିସାବ ରହିବା ସହ ପର୍ବପର୍ବାଣୀଗୁଡ଼ିକୁ କିପରି ଶୃଙ୍ଖଳିତ ଭାବେ ପାଳନ କରାଯିବ ତାହା ଟ୍ରଷ୍ଟବୋର୍ଡ ନିଷ୍ପତ୍ତି ନେବା କ୍ରମେ ବ୍ୟବସ୍ଥା ରହିଛି। ଏପରିକି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ହେଲେ ଦେବୋତ୍ତର କମିଶନରଙ୍କର ଅନୁମତି ନେବାର ମଧ୍ୟ ଆଇନ ରହିଛି। ହେଲେ ମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଉଥିବା ବେଳେ ଦୀର୍ଘ ଏକ ବର୍ଷ ହେବ ଟ୍ରଷ୍ଟବୋର୍ଡ ବୈଠକ ବସିନଥିବାରୁ ଟ୍ରଷ୍ଟବୋର୍ଡର ସଭ୍ୟଙ୍କୁ ଅନ୍ଧାରରେ ରଖାଯାଉଛି। ଏହାସହ ପୀଠରେ ବିଭିନ୍ନ ସମସ୍ୟା ଉପୁଜୁଥିବା ମଧ୍ୟ କହିଛନ୍ତି ପ୍ରତିନିଧି ସେବାୟତମାନେ ଏବଂ ଜନପ୍ରତିନିଧି ସରୋଜ ଦାସ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ।
ସେବାୟତ ପ୍ରତିନିଧି ଭାବରେ, ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସଭ୍ୟ ଭାବରେ ମୋତେ ମନେ ପକାଇଦେଲେ, କାରଣ ମୁଁ ବର୍ଷେ ହେଲା ଭୁଲି ଯାଇଥିଲି ମୁଁ ସେ ପୋଷ୍ଟରେ ଅଛି କି ନାହିଁ। କାରଣ ବର୍ଷେ ହେଲା ସେ ଆପଣଙ୍କର ମ୍ୟାନେଜିଂ ଟ୍ରଷ୍ଟ ବୋର୍ଡ଼ର କୌଣସି ବୈଠକ ଏପର୍ଯ୍ୟନ୍ତ ବସି ନାହିଁ। ତେଣୁ ହୁଏତ ଟ୍ରଷ୍ଟ ବୋର୍ଡ଼ ଭାଙ୍ଗି ଯାଇଛି କିମ୍ବା ଟ୍ରଷ୍ଟ ବୋର୍ଡ଼ର ଆବଶ୍ୟକତା ପଡ଼ୁନି, ନିଜେ ମ୍ୟାନେଜିଂ ଟ୍ରଷ୍ଟି ମଧ୍ୟ ଅନୁଭବ କରୁଛନ୍ତି, ଯାହାଫଳରେ କି ଟ୍ରଷ୍ଟ ବୋର୍ଡ଼ ସେଇଥିପାଇଁ ବସୁନି। କିନ୍ତୁ ଆଜି ଆପଣ ମନେ ପକାଇଦେଲେ ଯେ ଆମେ ଏପର୍ଯ୍ୟନ୍ତ ଟ୍ରଷ୍ଟ ବୋର୍ଡ଼ ସଭ୍ୟ ଅଛୁ। ମନ୍ଦିରର ଭକ୍ତମାନଙ୍କର ଦାନକୁ ଠିକ୍ ଭାବେ ବିନିଯୋଗ କରିବା, ଏଇଟା ହେଉଛି ବଡ଼ କଥା। ଯେଉଁମାନେ ଭକ୍ତମାନଙ୍କର ଦାନକୁ ଭୁଲ ବାଟରେ ବିନିଯୋଗ କରୁଛନ୍ତି, ନିଶ୍ଚିତ ତାର ରେଜଲ୍ଟ ପାଇବେ, ସମୟ କହିବ।